ଦାଣ୍ଡିଆ ନାଚୁଛି। ଢୋଲି ନା ଢୋଲ ନା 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 ନା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ପୁରା ମସ୍ତି ମୁଡ୍ ଅଛି, ପୁରା ମସ୍ତି। Good morning, welcome back to Chinu with family vlog. ଶୋଇକି ଉଠିକିରି ମୁଁ ଯାଇ ମେଡ଼ିସିନ ନେଇଗଲି, ଯାଇକିରି ଇଡଲି କରିଦେଇଛି। ଆଜିର ସ୍ପେଶାଲ ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ, ମୋ ଭାଇ ପାଇଁ, ଖାସ କରି ଦିବୁ ପାଇଁ। ଦିବୁ ପଳେଇଯିବ, ଆଉ 2-4 ଦିନ ଭିତରେ ଯିବାର ତାର ଅଛି, ଆଉ ମୋ ଭାଇ ବି ପଳେଇବ। ସେଥିପାଇଁକା ଆଜି ସମସ୍ତଙ୍କ ପାଇଁ ବନେଇଛି ମୁଁ ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ, ଇଡଲି, ଗୋଲ ମଟଲ ଇଡଲି ଆଉ ଚଟନି। ଚଟନି ବନଉଛି ଦେଇ, ଆଉ ମୁଁ ବସେଇ ଦେଇକି ଆସିଛି ଇଡଲି। ଆସିକି ଏଠିକିରି ଟିକେ ଜୁମ୍ବା ଫୁମ୍ବା ଯାହା ବି କହିପାରିବେ, ନାଇଟି ପିନ୍ଧିକି ଯାହା ହେଇପାରିବ। ବାପା ତ ଅଛନ୍ତି, ମୁଁ ତ ମୋ ଟ୍ରାକ୍ ପ୍ୟାଣ୍ଟ ସାର୍ଟ କିଛି ପିନ୍ଧି ପାରୁନି। ମୋର ଯେତେକ ୱିଣ୍ଟର ୱେର୍ ସବୁ ଫୁଲ୍ ଫାଲ୍ ଥିଲା, ଦେଖିଥିବେ ଲାଷ୍ଟ ଇୟର ମୁଁ ପିନ୍ଧିଥିଲି ସବୁ। ୱିଣ୍ଟର ଇୟର ମୋର ଫୁଲ୍ ଟି ସାର୍ଟ, ଫୁଲ୍ ପ୍ୟାଣ୍ଟ ସବୁ କେତେ ସାରା ମୋର ଅଛି, ସବୁ ମୋର ପୁରା ହୁଳୁହୁଳୁ ହୁଳୁହୁଳୁ ଧୂପ ଦିଆଇକି ରହିଛି। ବାପାଙ୍କ ଆଗରେ ଏତିକି ପିନ୍ଧିଲି ଭାଇ, ବାବା ଚଳେଇ ନେବେ, ମନେକର ନାଇଟି କି କୁର୍ତ୍ତି ଲେଗିନ୍ସ। ଆଉ ଯଦି ମୁଁ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବି ନା, ବାପା ଆଉ ଚଳେଇ ପାରିବେନି। ଏତିକି ଚଳେଇଲେ ଭାଇ ମୋ ପାଇଁ ବହୁତ। ସେ ମୋତେ ଡ୍ରେସ୍ ପତ୍ର ମାନେ ତାଙ୍କ ମାଇଣ୍ଡ ଯାହା ଏସବୁ ମୋତେ ଆଡ଼ଜଷ୍ଟ କଲେ ଭାଇ ମୋତେ ବହୁତ ଭଲ ଲାଗିଲା। ମୁଁ ଏମିତି ତାଙ୍କ ସହିତ ତାଙ୍କ ଆଗକୁ ଯାଇପାରୁଛି କମ୍ଫର୍ଟେବଲ୍ ଏବେ, କିନ୍ତୁ ଟ୍ରାକ୍ ପ୍ୟାଣ୍ଟ ଆଉ ପିନ୍ଧି ପାରିବିନି, ହେଇଯାଇ ନାଇଟ୍ରେ କରିଦେଉଛି। ଚାଲନ୍ତୁ ଦେଖେଇ ଦେଉଛି କିଚେନରେ ଚଟନି ଆଉ ଇଡଲି। ଆଉ ଏଠି ମ୍ୟାଡ଼ାମ୍ ଆସ, ଟିକେ ଜୁମ୍ବା କରିଦିଅ ମୋ ସାଙ୍ଗରେ।
Hi, good morning. Hi, good morning. Idli chutney ଖାଇବେ ଆସନ୍ତୁ।
ଏଠି ବସିଛି ଦେଖନ୍ତୁ ଇଡଲି। ମୋ ଫ୍ୟାମିଲି ମେମ୍ବରମାନଙ୍କ ପାଇଁ ଏ ଗୋଟେ ଥରରେ ହେବନି, ମୋତେ ଚାରିଥର ବସାଇବା ପାଇଁ ପଡ଼ିବ। ଇଡଲି ଏଠି ଛୁଙ୍କ ଦିଆହେଉଛି, ତଡ଼କା ଦିଆହେଉଛି ଆମର ଚଟଣିର।
ଆଜି କଣ ଏତେ ଖୁସି?
ଚଟଣି। ସେଠି ଭାତ ବସିଛି, ଭାତଟା ସକାଳେ କରିଦେଉଛି।
ମୋ ହଁ, ସାରା ଏତେ ଖୁସି ହବ କଥା। କାଲି କଣ ବର୍ଷା ହବ।
ଏଠି ହେଲା ନଡ଼ିଆ ଆଉ ବୁଟର ଚଟଣି। ଆଜି କାଲି ଖାଲି ରାଜଙ୍କ ପାଟିରୁ ଟିକେ ବାହାରିଥିଲା ଆଉ ଇଡଲି ଚଟଣି ଖାଇବି, ତ ମୁଁ ଆଜି ସମସ୍ତଙ୍କ ପାଇଁ କରିଦେଲି।
କହିବୁ କଣ ଖାଲି କହୁଛୁ ପାଟି କରୁଛୁ।
ଆଇଡ଼ିଆ ଗୋଟେ ଆସିଗଲେ ୱାନ୍ସ ଇଚ୍ଛା ହେବ କରିବା ପାଇଁ, କ'ଣ କରିବା ବ୍ରେକଫାଷ୍ଟରେ।
ଏଇଆ କହିବୁ ବାପା। ହଁ, ଆଇଲା କେତ୍ରାପଡ଼ା।
मैडम, कैमरा ऑन है तुम्हारे ऊपर।
ହଉ ହଉ। ହଁ,
Hi, good morning.
Hi, good morning.
ମୁଁ ସକାଳୁ ସକାଳୁ ଠାକୁର ପୂଜା କରିଦଉଛି।
ସକାଳ ମାନେ ଏବେ କେତେଟା? 5ଟା ନା 6ଟା?
5ଟା 6ଟାରୁ ଚାହିଁଲେ ତ ନିଦ ଭାଙ୍ଗିବ। କଣ କରିବା?
ତାହେଲେ ତମେ ଚାହୁଁଛ।
ଚାହୁଁଛି ହଉନି।
ଏଠି ଦେଖନ୍ତୁ ଆମ ଠାକୁର ନୁଆଘରେ ପୂଜା ପୂଜି।
ହଉ।
ଆଜି ଇଚ୍ଛା ହେଲା ଦୀପ ଟିକେ ଲଗେଇଦବା।
ଆଚ୍ଛା, ଭଲ ବର ତମକୁ ମିଳନ୍ତୁ, ସୁନ୍ଦରିଆ ବର ହେଲା।
ଆଜି ଦୀପ ଟିକେ। ହଉ।
ଫ୍ୟାନ୍ ଅନ୍ ଦେଇ
ଠାକୁର ମାଗିବ।
ହଁ, ନିଶ୍ଚୟ। ସେଇଟା ସବୁଦିନ ମାଗିବି, ମୁଁ କଣ ମାଗିବି?
ହଁ, କ'ଣ ହେଲା ବୋଲ।
ହ୍ୟାଲୋ, ବୁଝିବାକୁ ଆସିଥିଲି।
ଆରେ ଖାଦ୍ୟ ଦିଅ ଯିବା।
ଖାଦ୍ୟ ନାହିଁ।
ଏଇଟା ଲେବର ନୁହଁ,
ହୁଁ।
ଲବର।
କିଏ କହିଲା ଲେବରର?
ଏ ପ୍ରଶାନ୍ତ।
କଣ ଇଟଲି ଆଉ ଚଟନି?
ହଁ।
ସେଠି କେମିତି ଲାଗୁଥିଲା?
ହଁ।
ଭଲ ଲାଗୁଥିଲା? ଏଇଠି ଖାଇଲ?
ଦେବେ କ୍ଷୀରି। କଣ ସବୁ କହୁଥିଲେ? କଣ?
ଅନ୍ନ।
ନାଇଁ, ଅନ୍ନକୁ କଣ କହନ୍ତି ବା?
ମିଷ୍ଟାନ।
ନା।
ଆଉ ରାଇସ୍।
ଦେଇ କହିବ।
କଣ ଦେଇ କହିବେ? ଦେଇ କଣ ରାଇସ୍?
ରାଇସ୍, ହଁ।
ରାଇସ୍।
ରାଇସ୍ ତା କଣ ଡାଲି କଣ କହନ୍ତି?
ଡାଲ।
ନା।
ଆଉ
ସାମ୍ବର, ହଁ।
ଚାରୁ।
ସାମ୍ବର, ସାମ୍ବର, ସମ୍ବର ରାଇସ୍।
ହଁ।
ଇଏ ବାବା, ଏଇଟା ହାଡ଼ ରାଇସ୍।
ହୁଁ, ଗଲି ସେଇଥିରେ ମିଶେଇଛି।
ମୁଁ ଇଡିଲି ସବୁ ବେକାର ହେଇଗଲା ଫ୍ରେଣ୍ଡସ୍।
କଣ ପାଇଁ ଫୁଲିଲାନି? ଏପଟ ସେପଟ କଣ ହେଇଥିଲା?
ବ୍ୟାଟର ଟିକେ ବି ଫୁଲିନି।
ବ୍ୟାଟର ଏପଟ ସେପଟ କଣ ହେଇଥିଲା କି?
ବ୍ୟାଟର ଫୁଲୁ ଫୁଲୁ ଆଜି ସନ୍ଧ୍ୟା, ଏବେ ଫୁଲିବ ନାହିଁ। କାଲି ରାତି 10ଟାରେ ବାଟିଥିଲି, 9ଟାରେ।
ଓହୋ, ଆଉ ସେଥିଲାଗି ଆଉ।
ସନ୍ଧ୍ୟାବେଳୁ ଗ୍ରାଇଣ୍ଡ କରିଥିଲେ ହେଇଥାନ୍ତା। ମୁଁ ପଳେଇଥିଲି ମାର୍କେଟ।
କାଇଁ ଏତେ ବାଉନୁଚ? ସେ ରାତିକି ଭୁଲି ଯାଇଥିବ।
10 ଟଙ୍କିଆ ପାକେଟ ଆଇଥିଲା ବା।
ଭଉଣୀ, ଗୁଜୁରାତି କୋଉଠି ଅଛି ଦେଖିଛନ୍ତି?
ଇଡଲି ତ ହେଇଗଲା ବହୁତ, କିନ୍ତୁ ଫୁଲିଲା ନାହିଁ।
ମୁଁ ଦେଖିନି। ମା, ମୁଁ ଭୋକ କଲାଣି, ପେଟରେ ଚୁଆ ଦୌଡ଼ିଲାଣି।
ଏଠି ରହିଲା ଆମ ଚଟଣି। ମ୍ୟାଡ଼ାମ, ଖାଅ।
ମୁଁ ଟିଫିନ ନେବି, ମୁଁ ଛତୁଆ ଖାଇବି।
ଦେଖନ୍ତୁ, ଏ ଦି ଜଣ ତ ନାଟକ କରିବେ, ଜାଣିଥିବେ ଆପଣମାନେ। ଏ ଦି ଜଣ ତ ଏମିତି ମ୍ୟାଚିଂ ମ୍ୟାଚିଂ,
ଆମେ ଲେହେଙ୍ଗା ପିନ୍ଧି ଦେଇଛୁ ଦି ଜଣ।
ଏମାନେ ଦି ଜଣ ଏମିତି ମ୍ୟାଚିଂ ମ୍ୟାଚିଂ ପିନ୍ଧିକିରି ନିଶ୍ଚୟ ଫୁଲେଇ ତ ହେବେ। ବ୍ଲଗ୍ ପାଇଁ ନୁହେଁ, ଏଟା ଜମା ବ୍ଲଗ୍ ପାଇଁ ନୁହେଁ। ଏମାନେ ଫୁଲେଇ ତ ଆହୁରି ହୁଅନ୍ତି, ଟିକେ ବ୍ଲଗ୍ରେ କମି ଯାଉଛନ୍ତି। ହେଲେ ମାନେ ରିଅଲରେ ମାନେ ବେଶୀ ଫୁଲେଇ। ଏଇ ଯେଉଁ ଇଏ ପିନ୍ଧିଥିଲା ତାର, ଇଏ ତ ଜାଣିଥିବେ ଆପଣମାନେ, ଇଏ ଲଙ୍ଗ ପିନ୍ଧିବା ପାଇଁ କେତେ ପାଗଳ ନା କ'ଣ? ନିଜେ ଟିକେ କହିଦିଅ, ମୁଁ ବହୁତ ପାଗଳ ଲଙ୍ଗ ପାଇଁ।
ମୁଁ ବହୁତ ପାଗଳ ଲଙ୍ଗ ପାଇଁ।
ଶାଢ଼ୀ ଥିଲେ ବି ପିନ୍ଧିଦେବି।
ନା, ଶାଢୀ ସେ ପିନ୍ଧି।
ତ ସିଏ ତାର ପିନ୍ଧିଥିଲା ଲଙ୍ଗ, ଆଜି ରେଡ଼ି ହେଇଛି ଲଙ୍ଗ ପିନ୍ଧିକିରି। ଆକୁ ତାପରେ ଆମେ ଆରଟା ଦେଇଦେଲୁ ଯେ ଦି ଜଣ ଯାକ ପିନ୍ଧିକିରି ଗୋଟେ ମସ୍ତି କରିବେ ଆଉ ଦି ଭଉଣୀ ମିଶିକି ମସ୍ତି କରିବେ।
ଟିକେ ଚିକା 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 ଟିକେ ଚିକା
ଆଉ କହିବାକୁ ତ ଗଲେ ଚାରି ଭଉଣୀ, ହେଲେ ଦି ଜଣ ସାନ ନା, ସେଥିପାଇଁ ଦି ଜଣ ଯାକ ବେଶୀ ଟିକେ ଆଉ ମସ୍ତି। ଆଉ ଆଜି ଗୋଟେ ବହୁତ ବଡ଼ ଖୁସି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଫ୍ରି ହେଲେ ମୋ କାମ ଦାମ ସରୁ। ଏବେ ମୁଁ ବ୍ଲଗ୍ କାମ କରୁଥିଲି, ଏମାନେ ଗାଧେଇ ସାରିଲେ।
ଟିକେ ଚିକା ଟିକେ ଚିକା ଟିକେ ଚିକା ଚି।
ଚାଲ ପଛୁ ଚାଲ ଟିକେ। ହଁ, ଡାଲ ଖାଇରେ।
ଡାଲ ଖାଇରେ ଡାଲ ଖାଇରେ।
ଓକେ ଓକେ, ଚାଲ
ତାପରେ ଗୀତ ଆସେ, ତାର ଗୀତ ସଇଲା।
ଚାଲ, ଯାଅ ବିସ୍କୁଟ ଖାଅ, ଖାଇବାକୁ ଦେବି।
ଏବେ ସେ
ଯୋଉ ସାତ କି ଆଠ ନା ଦି ଜଣ କି ନା ଦି ଜଣ ଦିଟା ଦେଖାଯାଉଥିବେ ସିଏ ପିଉକୁ ସାତ କି ଆଠ ଦି ଭଉଣୀ ଯା।
ରାହା କିଲିକି ବା କିଲିକି ପିପି ସିଲିକି ଜୁବଲାଟ କି ନୁନ ନୁନ।
ନୁନ ନୁନ କଣ? ଆଉଥରେ ଗା, ଆଉଥରେ ଗା। ରାହା କିଲିକି,
ରାହା କିଲିକି
ରାହା କିଲିକି ଭଲ ଲାଗୁଛି ଶୁଣିବା ପାଇଁ। ହେଇ ରୁହ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଗୋଟେ ଖୁସି କଥା ସେୟାର କରିବି, ଯେ ଘରେ କାହାକୁ ଜଣେଇନି, ଆପଣମାନଙ୍କୁ ଆଗ ଜଣାଉଛି। ଘରେ ବି କେହି ଜାଣିନାହାନ୍ତି। ତ ଆପଣମାନେ ମୋତେ କହୁଥିଲେ ନା ଯେ ନୂଆ ଘରେ ଆସି ସେ ଖୁସିଟା ମିଳିଲା। ଭାବିଥିଲି ଯେ ପୁରୁଣା ଘରେ ମିଳିଯିବ, କିନ୍ତୁ ଟିକେ ଟାଇମ୍ ଲାଗିଲା। କ'ଣ କରିବା, କାହିଁକିନା ଆପଣମାନେ ସପୋର୍ଟ କରୁନାହାନ୍ତି। ତଥାପି ଖୁସି ଲାଗୁଛି। ଆପଣମାନେ ତ ବହୁତ ଜଣ ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି। ମାନେ ବହୁତ ଜଣ ଆସି ଦେଖୁଛନ୍ତି, ଜଣା ପଡ଼ିଯାଉଛି ମାନେ ସବସ୍କ୍ରାଇବ୍ ନ କରିକିରି ତ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କଲେ ମୋତେ ସପୋର୍ଟ ମିଳନ୍ତା, କିନ୍ତୁ କରୁନାହାନ୍ତି। ତ ସେଇ ଇଏରେ ଟିକେ ଡେରି ହେଲା ସହି, କିନ୍ତୁ ଖୁସି ମିଳିଲା ଯେ ମୋର ନୂଆ ଘରେ ନୂଆ ବର୍ଷରେ 20K subscriber ପୁରା ହେଇଗଲା। ସେଥିପାଇଁକା ଆଜି ସକାଳୁ ସକାଳୁ ଦେଖିଲି ଯେତେବେଳେ ମୋତେ ବହୁତ ଖୁସି ଲାଗିଲା। କ'ଣ ହେଲା, ତମେ ଜାଣିନଥିଲ?
ନା, ଏଇ ଥିଲା ବା, ଆଉ କେତେ ବାକି।
ମୁଁ କାହାକୁ କହିନଥିଲି। ଏଯାଏ ଆମ ଘରେ କେହି ଜାଣିନାହାନ୍ତି 20K subscriber ମୋର ଆଜି ସକାଳୁ ସକାଳୁ ହେଇଛି। ସକାଳୁ ସକାଳୁ ଶୋଇକି ଉଠିଲା ବେଳେ ଖୁସି, ଶୋଇକି ନାହିଁ, ଉଠିବାର ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ବନେଇ ସାରିଲା ପରେ ପରେ ମୁଁ ଏ ଖୁସିଟା ପାଇଲି। 20K subscriber ମୋର ପୁରା ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଆହୁରି ଦରକାର ଆପଣମାନଙ୍କର ସପୋର୍ଟ। ପ୍ଲିଜ୍ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ତ କରିଦିଅନ୍ତୁ। ମୋତେ ବହୁତ ଦରକାର ଆପଣମାନଙ୍କର ସପୋର୍ଟ। ଆଉ ସେଥିପାଇଁକା ଆଜି ବହୁତ ଖୁସି ବୋଲିକା ମୋ ଛୁଆମାନଙ୍କ ପାଇଁ ଖୁସିରେ ଏବେ ମାନେ ବଢ଼ିଆ ସାରା ଡିନର ତାଙ୍କ ପାଇଁ ସବୁ ବନଉଛି। ତ ଚାଲନ୍ତୁ ଦେଖେଇବି କିଚେନରେ। ଆଉ ଟିକେ ଯେତେବେଳେ ଖୁସି ଖବରଟା ଜଣେଇବି, ତ ଟିକେ ରେଡ଼ି ହେବାର ଥିଲା ନା, ସେଥିପାଇଁକା ମୁଁ ଏମିତି ଏଇ ଡ୍ରେସଟା ତ ପିନ୍ଧିଥିଲି ଗୁପଚୁପ ପାର୍ଟିରେ, ଦେଖିଛନ୍ତି ଆପଣମାନେ ଗୁପଚୁପ ମସ୍ତିରେ। ଆଜି ଆଉ ଥରେ ପିନ୍ଧିଲି, କାହିଁକିନା ସେଦିନ ଏତେ ଏନ୍ଜୟ କରିନି, ଅଳ୍ପ ସମୟ ପିନ୍ଧିଥିଲି ଡ୍ରେସଟା, ମାନେ ବାସ୍ ଗୁପଚୁପ ଖାଇଲି, ଚେଞ୍ଜ କରିଦେଲି। ତ ଇଚ୍ଛା ହେଲା ଯେ ଆଜି ତମେ ଜାଣିଲ ତ ମୋତେ କଂଗ୍ରେସ କହିଲେନି।
କଂଗ୍ରାଚୁଲେସନ। ମୁଁ ବି ଜାଣିନି, ମୁଁ ଦେଖିନି।
20K।
ଆରେ, ମୁଁ ଦେଖିନି।
ନ୍ୟୁ ଇୟର, ନୂଆ ଘର, ଆଉ ମତେ ମିଳିଲା ଏ ନୂଆ ଖୁସି, ଏ ମାନେ ବହୁତ ବଡ଼ ଖୁସି 20K। ଆପଣମାନେ ବହୁତ ଜଣ ପଚାରିଲେ, ଦିଦି 20K ହେଲାଣି, 20K ହେଲାଣି? ୟେସ୍, ଆଜି ସକାଳୁ ସକାଳୁ 20K ହେଇଗଲା। ମାନେ ଆଜି ହେଉଛି 4 ତାରିଖ, 4 ତାରିଖ।
5 ତାରିଖ।
ସକାଳୁ, 5 ତାରିଖ ସକାଳୁ ସକାଳୁ ମତେ ମିଳିଲା ଖୁସି ଖବର 20Kର। ତ ସେଇ ଖୁସିରେ ଆଜି ଛୁଆମାନଙ୍କ ପାଇଁ ଭାବିଲି, ମୁଁ କହିଲି କ'ଣ ଗୋଟେ ବନେଇଦିଏ, କାହିଁକିନା ଏଇ ବ୍ୟସ୍ତ ଭିତରେ ଛୁଆମାନଙ୍କ ପାଇଁ ବିରିୟାନୀ ସେଦିନ ବନେଇଲି ନ୍ୟୁ ଇୟର୍ରେ, ଆଉ ଛୁଆମାନଙ୍କ ପାଇଁ କିଛି ସ୍ପେଶାଲ ବନେଇନି। ତ ଏବେ ସେଥିପାଇଁ ଏଇ ଖୁସିରେ, ମୋର 20K ଖୁସିରେ ଛୁଆମାନଙ୍କ ପାଇଁ ବନଉଛି। ଆଉ ଆପଣମାନଙ୍କୁ ଆଉ କ'ଣ ଦେଇପାରିବି? ଧନ୍ୟବାଦ ଆଉ ଭଲ ପାଇବା ଛଡ଼ା ଆପଣମାନଙ୍କୁ ଆଉ କ'ଣ ଦେବି? ଯେବେ ଦେଖା ହବ ଦେବି, ଆଉ ଭାବିଛି ଯେବେ ଦେଖା ହବ ଦେବି। ତ ଚାଲନ୍ତୁ ଯିବା କିଚେନକୁ। ଆଉ କେମିତି ଲାଗୁଛି କହିଦେବେ ୟେଲୋ ୟେଲୋ ଡାଟି ଫେଲୋ ସହିତ। ତ ଫ୍ରେଣ୍ଡ, ସ୍ପେଶାଲ ଡିନରରେ ଆମେ ବନଉଛୁ ଆଜି ମସଲା ଦୋସା। ବହୁତ ଖାଇବା ପାଇଁ ଇଚ୍ଛା ହେଉଥିଲା। ତା ସହିତ ମୁଁ ଆଜି ଯେହେତୁ ବ୍ୟାଟର ବନେଇଥିଲି, ତ ବ୍ୟାଟର ଥିଲା, ଆଉ କାହିଁକିନା ଦୋସା ନ ବନେଇଦେବି। ଆଜି ପଚାରିଲି ସମସ୍ତଙ୍କୁ, ଦୋସା ଖାଇବ? ଭୋଟିଂ, ଆମ ଘରେ ଭୋଟିଂ ଟାଇପ୍ର ହୁଏ। ଯେକୌଣସି ଗୋଟେ ଆଇଟମ୍ ବନେଇଲେ ଯଦି ମ୍ୟାକ୍ସିମମ୍ ହଁ କହିବେ, ତାହେଲେ ବନିବ। ତ ଆଜି ସମସ୍ତେ କହିଲେ ହଁ, ଏମିତିକି ବାପା ବି କହିଲେ ଯେ ହଁ, ଦୋସା ଖାଇବେ। ତ ଖାଇଛନ୍ତି କି ଆଗରୁ ନାହିଁ ମୁଁ ଜାଣିନି, କହିଲେ ହଁ ଖାଇବି। ତ ସେଥିପାଇଁକା ଆଜି ସମସ୍ତଙ୍କ ଇଚ୍ଛା ଥିଲା, ତ ମୋର ବି ଖୁସି ଥିଲା, ବନେଇ ଦେଉଛି ମୁଁ ଦୋସା ସମସ୍ତଙ୍କ ପାଇଁ। ବର୍ଷା ଏଠି ମଟର ଫଟର ସବୁ ଛଡ଼େଇ ଦେଇଥିଲା। ତ ଦେଖନ୍ତୁ, ମସଲା ବନଉଛି ଏବେ। ପ୍ୟାନ୍ରେ ମୁଁ ତେଲ ନେଲି। ଆଗରୁ ଆପଣମାନଙ୍କ ସହିତ ମୁଁ ଦୋସା ରେସିପି ସେୟାର କରିଛି, ତଥାପି ବହୁତ ଜଣ ନୂଆ ବି ଯୋଡ଼ି ହେଉଛନ୍ତି, ସେଥିପାଇଁକା ସେୟାର କରିଦେଉଛି ହାଲକା ହାଲକା। ତ ଦେଖନ୍ତୁ, ପ୍ୟାନ୍ରେ ତେଲ ନେଲି, ରିଫାଇନ୍ ଅଏଲ୍, ପଞ୍ଚଫୁଟଣ ଆଉ ମୁଁ ଲଙ୍କା ଆଉ ବିରି ଆଉ ବୁଟ ଡାଲିର ତଡ଼କା ଦେଉଛି। ତାପରେ ଦେଖନ୍ତୁ, ଏଠି ଗ୍ରୀନ୍ ମଟର ରଖିଛି। ଏଇଟା ମୁଁ ଦୋସାର ଯେଉଁ ଭିତରେ ଆଳୁ ମସଲାଟା, ସେଇଟା ବନଉଛି, ଷ୍ଟଫିଂଟା। ଆଳୁ ମସଲାରେ ଯାହା ସବୁ ପଡ଼େ, ବାଦାମ ନାହିଁ, ବାଦାମ ବି ମୋତେ ଭଲ ଲାଗେ ବାଦାମ ପକାଇବା ପାଇଁକା, ବାଦାମ ଏବେ ନାହିଁ। ତ ଦେଖନ୍ତୁ, ମଟର ପୁରା ଛିଟକୁଥିଲା ଉପରକୁ, ମଟର ପକାଇଲେ ଛିଟକେ ତେଲରେ, ତ ସେଥିପାଇଁକା ମୁଁ ଟିକେ କଭର କରିଦେଲି। ମଟର ପୁରା ଟକ୍ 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 ପୁରା ଫୁଟି ପଡ଼ିଲା। ସେପଟେ ବର୍ଷା ଆଳୁକୁ ଚକଟି ନେଉଛି। ଏଇ ଆଳୁଟାକୁ ପୁରା ଦର ଦର ଚକଟା କରିବା, ଆଳୁ ଚକଟି ନେଉଛି। ଆଉ ଆଜିର କ୍ୟାମେରାମ୍ୟାନ୍ ହେଉଛନ୍ତି, ଗାଜର ପକେଇଲି, ଆଜିର କ୍ୟାମେରାମ୍ୟାନ୍ ହେଉଛନ୍ତି ମୋ ହଜବେଣ୍ଡ। ସେ ଯଦି ଥାଆନ୍ତେ ତାହେଲେ କ୍ୟାମେରା ଧରିବାରେ ହେଲ୍ପ କରନ୍ତି। ଆଉ ମୁଁ ଟ୍ରାଇପଡ଼ ସେଟ୍ କରନି, ଟ୍ରାଇପଡ଼ ସେଟ୍ କରେନି, ସେଇ ଚକରେ ଆମର କଥାବାର୍ତ୍ତା ବି ହେଇଯାଏ, ଗପସପ ଟିକେ ହେଇଯାଉ ରୋଷେଇ କଲାବେଳେ। ତାପରେ ଗାଜର ଦେଇଦେଲି, କଟା ଗାଜର କିଛି ଆଉ ଟମାଟୋ। ଏଇଠି ଆପଣମାନେ ମସଲାରେ ବିଟ୍ ଦେଲେ ବି ବଢ଼ିଆ କଲର୍ ଆସିବ। ତ ବିଟ୍ ମୋ ପାଖରେ ନଥିଲା। ତାପରେ ହଜବେଣ୍ଡଙ୍କୁ କହିଲି, ସେ କହିଲେ ନା, ମୁଁ ଆଣିବିନି, ଗୋଟେ ମାତ୍ର। ଟିକେ ହଳଦୀ ଦେଲି ଆଉ ଟିକେ କରି ମସଲା ଦେଲି, ଆଳୁ ମସଲାଟା ଯେମିତି ଭଲ ସ୍ମେଲ୍ ଆସିବ। ଟିକେ ଗରମ ମସଲା ବି ଦେଇଦେଉଛି। ଆଉ ଏମିତି ସବୁ ଶୁଖା ମସଲା ବି କିଛି, ଧନିଆ ପାଉଡ଼ର, ଜିରା ପାଉଡ଼ର ବି ଟିକେ ଟିକେ ଦେଇଛି। ସାମ୍ବର ମସଲା ବି ଟିକେ ଦେଇଦେଉଛି, ଯେଉଁ 777 ବାଲା ସାମ୍ବର ମସଲା, ସେଇଟା ବି ଟିକେ ଆଡ଼୍ କରିଦେଉଛି। ଏମିତି ସବୁ କିଛି ଦେଲେ। ଆଉ ଏପଟରେ ଦେଖନ୍ତୁ, ମୁଁ ଡାଲି ବଗେରା ସବୁ ଭିଜେଇକି ରଖିଥିଲି, ଡାଲି ବସେଇ ଦେଇଛି ଆଉ ସାମ୍ବର ହେବ। ବଡ଼ ଭଉଣୀ ଆସିଲେ ବାସ୍ ତାପର କାମଟା କରିବ। ମୁଁ ଏବେ ଡାଲି ବସେଇ ଦେଇ ଟମାଟୋ ପକେଇକିରି ବସେଇ ଦେଇଛି। ତ ଦେଖନ୍ତୁ, ଆମଚୁର ପାଉଡ଼ର ବି ଟିକେ ଦେଲି ମୁଁ ମସଲାରେ, ଟିକେ ଖଟା ଖଟା ଆସିବା ପାଇଁ, ମସଲାଟା ହାଲକା ଖଟା ଲାଗିବା ପାଇଁକା। ତାପରେ ଦେଖନ୍ତୁ, ଆଳୁ ଦେଇକିରି ଆକୁ ଭଲସେ ଏବେ ମସଲା ସହିତ ମିକ୍ସ କରି
ପିଆଜ ଛଡ଼େଇଲୁ ଗୋଟେ।
ପୁରା ଅର୍ଡର ଦେଇଦେଲା।
ଛଡ଼େଇବୁନୁ କହ ନା ଦୋସା ଖାଇବୁନୁ?
ଖାଇଲା, ଦୋସା ଖାଇବୁନି, ଯା ପଳା।
ଆଳୁ ମସଲାକୁ ସାଇଡ଼୍ କରିଦେଲେ। ଏବେ ମୁଁ ଦୋସା ବନେଇବି। ଦୋସା ବନେଇବା ପାଇଁ ମୋ ପାଖରେ ପରଫେକ୍ଟ ତାୱା ନାହିଁ, ଆଣିବାର ଅଛି, ଆଗକୁ ଦେଖିବା। ତ ଏଇ ତାୱାରେ ମୁଁ ବନେଇ ନେଉଛି। ମୋର ଯେଉଁ ଆର ଯେଉଁ ସାଇଡ଼୍ ମେଲା ବାଲା ତାୱାଟା, ସେଟାର ନନଷ୍ଟିକ୍ ପୁରା ଛାଡ଼ି, ତାରେ ପିଠା କଲେ ଛାଡ଼େ ନା। ସେଥିପାଇଁକା ମୁଁ ଆଜି ଏଇ ତାୱାରେ ହିଁ ବନେଇବାର ପ୍ଲାନ୍ କରିଥିଲି, କାହିଁକିନା ଏଇଥିରେ ଛାଡ଼ିବ ଠିକ୍ସେ, ନହେଲେ ଆଉ ସବୁଥିରେ ନଷ୍ଟ ହେଇଯିବ, ଭାଙ୍ଗିଯିବ, ତ ଭଲ ଲାଗିବନି। ଯାହା ତାହା ହଉ, ଏଥିରେ ଛୋଟ ଛୋଟ ହଉ କି ଯେମିତି ହଉ, ମୁଁ ଏଇଥିରେ ବନେଇବାର ହିଁ ପ୍ଲାନ୍ କରିଥିଲି, ଯେହେତୁ ଏଇଟା ନନଷ୍ଟିକ୍ ଅଛି ଭଲ। ଦେଖନ୍ତୁ, ବ୍ୟାଟର ନେଇକିରି ସ୍ପ୍ରେଡ୍ କରିଦେଲି। ତାପରେ ଟିକେ ତା ପଛ ସାଇଡ଼୍ ସେଇଟା ତ କ୍ରିସ୍ପି ହେବ, ତା ଭିତରେ ମୁଁ ଆଳୁ ମସଲା ଦେଲି, ଆଉ ପିଆଜକୁ କିଛି କଟା ପିଆଜ ବି ଦେଇଦେଲି, ଯେମିତି ଦୋକାନରେ ବନାନ୍ତି ସେମିତି। ବାସ୍ ଖାଲି ଟିକେ ସାଇଜ୍ରେ ଟିକେ ଛୋଟ ହେଇଛି।
ସରି ଫ୍ରେଣ୍ଡସ୍, ମୋ ଭଏସ୍ ପାଇଁ ମୋତେ ପ୍ରବଳ ଥଣ୍ଡା କାଶ ପୁଣି ଚାଲିଛି। ଏଇ ଘରୁ ଆସିଲା ପରଠାରୁ ତ ମୋର ଚାଲିଛି ସେମିତି, ଚାଲିଛି ସେମିତି। ତ ଏମିତି ମୁଁ ସବୁ ଦୋସାକୁ ବନେଇ ନେଉଛି। ଏବେ ତ ମୋତେ ବହୁତ ସାରା ବନେଇବା ପାଇଁ ପଡ଼ିବ। ଆପଣମାନେ ଯଦି ଦେଖିବେ, ଆଉ ଦିବୁକୁ ଦେଖନ୍ତୁ, ଦିବୁ ଏଠି ଖାଲି ଆସି କିଚେନରେ ରହୁଛି ଦୋସା ଖାଇବ ବୋଲି ଏତେ ଏକ୍ସାଇଟେଡ଼, ଏତେ ଖୁସି ଯେ ସେ ମାନେ କହିବାର ନାହିଁ। ଆସିକି ଏଇଟା ହେବ, ସେଇଟା ହେବ, ମୁଁ କ'ଣ କରିବି କୁହ, ମୋତେ କ'ଣ କାମ କୁହ, ଖାଲି ଏଇଆ ଚଲେଇଥିଲା। ତ ମୁଁ କହିଲି ପିଆଜ ହିଁ କାଟେ। ତ ଦେଖନ୍ତୁ, ହଁ, ପିଆଜ ଦେଇଦେଉଛି। ପିଆଜ ଦେଲେ ସେ ଭିତରେ ଆଳୁ ମସଲାଟା ଟିକେ ଭଲ ଲାଗେ। ତା ଦେଇ ସେପଟରେ ସାମ୍ବର ବନାଉଛି, ତଡ଼କା ଦିଆହେବ ବାସ୍। ତଡ଼କା ଦିଆହେବନି ଏବେ, ଭେଜିସ୍ ଆହୁରି ପଡ଼ିନି। ହଁ, ଭେଣ୍ଡି, ସଜନା ଛୁଇଁ ଏସବୁ ମୁଁ ରାଜକୁ ମଗେଇଥିଲି। ମୁଁ କହିଲି ସାମ୍ବର ହେବ, ଆଣିଥିବ। ଆଉ ସକାଳର ଚଟଣି, ଯେଉଁ ଇଡ଼ଲିର ଚଟଣି, ସେଇଟା ବି ଥିଲା। ଆଉ କିଛି ଚଟଣି ଆମେ ବନେଇଦେଲୁ। ତ ଦେଇ ଏଠି ଆପଣମାନଙ୍କୁ ହାଏ କହିଦେଲା। ଭଏସ୍ ଓଭର୍ ତ ମୁଁ ଦେଉଛି। ତ ଦେଖନ୍ତୁ, ଏମିତି ସବୁ ବହୁତ ସାରା ମୁଁ ଦୋସା ବନେଇ ଦିଏ। ଆପଣମାନେ ପୁରା ଲାଷ୍ଟ କେତେ ତ ବନେଇବି ଆମ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ। ଦୁଇ ଦୁଇଟା କରିକିରି ବନଉଥିଲି, ମାନେ ଆମେ 10 ଜଣ, 20ଟା ବନିବ। ଆଉ ତା ବାଦ ଯଦି ନହେବ, ଖାଲି ପ୍ଲେନ୍ ଦୋସା ବି ବନେଇଦେବି। ଦେଖୁଥିବେ, ଛୁଆ ଖାଲି କିଚେନ୍କୁ ଆଜି ଆସୁଛନ୍ତି ଯାଉଛନ୍ତି, କାହିଁକିନା ତାଙ୍କର ଫେଭରେଟ୍ ସମସ୍ତଙ୍କର ଦୋସା ବନୁଥିଲା। ଆଉ ମୁଁ ଏଠି ଏକା ସାଇଜ୍ର ସବୁ ଗିନା ବାହାର କରୁଛି ଚଟଣି ସର୍ଭ କରିବା ପାଇଁକା। ଭାବୁଥିଲି ଯେ ଏକା ସାଇଜ୍ର ଗୋଟେ ବାଉଲ୍ ସବୁ ବାହାର ମୋର ଥିଲା ପାଞ୍ଚ ଛଅଟା, ମୁଁ ସେଗୁଡ଼ା ବାହାର କଲେ ମୋତେ ଭଲ ଦେଖାଯିବ ଦେବା ପାଇଁକା ବାହାର କରୁଥିଲି। ତ ଦେଇ ଏଠି ସାମ୍ବରରେ ଦେଇଦେଉଛି ସାମ୍ବର, ଆଉ ଚଟଣିରେ ତଡ଼କା ଦେଇଦେଉଛି। ଆଉ ଦେଖନ୍ତୁ, ସାମ୍ବର ପୁରା ରେଡ଼ି ହେଇଗଲା। ଆମେ ଆମ୍ବୁଲ ଦେଇକିରି କରିଛୁ, କାହିଁକିନା ତେନ୍ତୁଳି ନଥିଲା, ଆମ୍ବୁଲ ଦେଇଦେଇଛୁ ସେଥିରେ ସାମ୍ବରରେ। ଦେଖନ୍ତୁ, ଛୁଙ୍କରେ କେବଳ ରିଫାଇନ୍ ଅଏଲ୍ ଟିକେ, ଗୋଟା ଲଙ୍କା ଆଉ ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର, ବାସ୍ ଏତିକ ଦେଇଦେବା। ଚଟଣି ସକାଳର ଥିଲା କିଛି, ତାପରେ ଆଉ କିଛି ଚଟଣି କରି ତାକୁ ଆମେ ମିଶାଇ ଦେଇଛୁ। ଏବେ ଚଟଣି ହେଲା, ସମ୍ବର ହେଲା। ଥାଉ।
କୋଟି କୋଟି ଟଙ୍କାର, କୋଟି କୋଟି ଟଙ୍କାର।
ଆସ ବାପା, ଆସ। ଦେଖାଅ ଥାଳି, ଦେଖାଅ ଥାଳି।
ରେଷ୍ଟୁରାଣ୍ଟ।
ବାପାଙ୍କ ଥାଳିଟା ଦେଖେଇଲ। ଗରମ ଗରମ ଖାଇଚାଲ।
ଇଏ କଣ କଲା ଦୋସା ଖାଇପାରିବିନି କାହିଁକି?
ଚକୁଳି ପିଠାଟା ତ।
ଚକୁଳି ପିଠା।
ତା ଭିତରେ
ହଁ, ଦେବି ଯା।
ତା ଭିତରେ ମସଲା, ଏଇ ମଝିରେ କି ମସଲା?
ଅରୁଆ ଚାଉଳ ଦେଇ।
ହଁ।
ସେଇ ଆଣ।
ଥିଲା।
ମାମୁଁ ଆସ କୁହ।
ମାମୁଁ ବସୁନୁ। ମାମୁଁ ଖୁଆଇଲା, ମାମା ଆଜି ମାଗଣା ଖାଇକି ଆଇଛି ଆଉ। ବାପା, ଏଇଟା ହେଲା
ମାମୁଁ ନା।
ଦେଖାଅ, ଦେଖାଅ, ତମ ଜାଗା ଦେଖାଅ ସବୁ।
ଆମ୍ବ। ଏଇ ତାକୁ ଆମ୍ବ ଦିଆଛି, ତାକୁ ଆମ୍ବ
ଏ ଆମ୍ବୁଲ ଖାଇଲା।
ଖାଇଛି।
ଆଜି ମୁଁ ଖୁସିରେ ବନେଇଛି, କାହିଁକିନା ମୋର 20,000 ସବସ୍କ୍ରାଇବର ହେଲେ ୟୁଟ୍ୟୁବରେ ହେଲା। କେହି ଜାଣିନ, ମୁଁ ଏବେ ତମମାନଙ୍କୁ ଜଣେଇଲି ଖୁସି ଖବର।
କଂଗ୍ରାଚୁଲେସନ କରିଦିଅ ମମିକୁ ସବୁ।
ଖୁସିରେ ମରିଯିବ ପାପା ନା।
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଆସିଗଲି।
ପାପା।
ଜେଜେ, କେମିତି ଲାଗୁଛି କୁହ?
ପୁରା ରେଷ୍ଟୁରାଣ୍ଟ, ପ୍ରିୟା ରେଷ୍ଟୁରାଣ୍ଟ।
ଟେଷ୍ଟ ଭଲ।
ଏଇଟା ହଉଛି ଟିନୁ ରେଷ୍ଟୁରାଣ୍ଟ।
4 ନମ୍ବର ଯୋଉ ପ୍ରିୟା ରେଷ୍ଟୁରାଣ୍ଟ।
ତା ଫାଳେ ପଳେଇ ଯାଉଛି।
ମୁଁ ସମ୍ଭାଳି ନପାରି ପଳେଇ ଆଇଲି।
ଦେଖୁନୁ, ଆଉ କଣ ନବୁ? କଣ ନବୁ?
ତୋର ତ ସରିଯିବ।
ଏସବୁ ଏ ଦେଖ, ଏ ଖାଦ୍ୟ ଦେଖ, ଦେଖ।
ତାର ଆଜି ପାଇବ।
ବାପା ଦେଖନ୍ତୁ, ଏ ଖାଦ୍ୟ କିନ୍ତୁ ସରିଗଲାଣି ତାର।
ଚୁଡ଼ା ଖାଦ୍ୟ ହେଲେ ସରୁନି।
ତାର ଖାଲି ବାହାର ଖାଦ୍ୟ ଡେଲି ଦରକାର।
ଭାତ ଖାଇବନି।
ଭାତ ଖାଇବ, ଚୁଡ଼ା ଖାଇବନି।
ସେ ଚୁଡ଼ା ଖାଇବନି, ଛତୁଆ ଖାଇବନି।
ସରିବ ତ ହବନି। ଆଉ ତୁ ଖାଇ ନ ପାରି ରହିଛି।
କେତେ ମିନିଟ୍ ରହିଗଲ?
ହଁ, ତୋର ଏଇଟା ଗୋଟେ ଜିନିଷ ଆଜି ଚୁଡ଼ା ନା କାଲି ଖାଉଥିଲୁ?
ଚୁଡ଼ା କାଲି କେତେ ସମୟ ଖାଉଥିଲୁ?
ଛତୁଆ ବି ଖସୁନି।
ଗାଁରେ ତୁ କର ନା ରେ, ତୋ ବୋଉ କହିବ।
ଗାଁରେ କରି ଖାଇବୁ ଟି?
ଜେଜେ କହିସାରିଲେଣି ଏଇଟା କରିବୁ ତୁ ରାନ୍ଧେ।
ଶିଖିଲୁନୁ?
ଆକୁ ଆସିବନି। ସାଧା ନା।
ସମ୍ବର।
ସମ୍ବର ସବୁ ବହୁତ ବହୁତ ଖାଅ।
ସମ୍ବର କେହି ଖାଉନାହାନ୍ତି, କାରଣ ଏଇ ଯୋଉ ମସଲା ହେଇଛି ଭଲ ଲାଗୁଛି। ମୁଁ ପାଉଛି।
ଦେଇଠୁ। ଏବେ ଆସିଲା ସାଧା ଚକୁଳି।
କେତେଟା ଖାଇଲା?
ଦିଟା ଖାଇଛି।
ଦିଟା ଖାଇସାରିଲୁଣି।
କହିଦିଅ, ଲାଇକ୍ କରିବାକୁ କହିଦିଅ।
Bye bye.
ଆଜିର ସେଲିବ୍ରେସନ କେମିତି ଲାଗିଲା?
ବହୁତ ସାରା ଦିଅନ୍ତୁ ଲାଇକ୍, ସେୟାର, କମେଣ୍ଟ।
ମୋ ଭାଇ କହିବ। ଭାଇ କହିଲୁ ଲାଇକ୍ ସେୟାର କରିବା ପାଇଁ।
ମାମୁଁ ଭାଇ କହିଦେଲୁ, ମାମୁଁ ଭାଇ କହିଦେଲୁ, ଲାଇକ୍ ଟିକେ ବହୁତ ସାରା ଦିଅନ୍ତୁ।
ଆମମାନେ ମିଶିକି ସବୁ କେତେ ମିଶିକି ବ୍ଲଗ କରୁଛୁ, ଟିକେ ଲାଇକ୍ ବହୁତ ସାରା।
ମାମୁଁ ସବୁ ଭିଡିଓ କରିଛନ୍ତି।
ଭାଇ କହ, ଭାଇ କହିଲୁ।
ଲାଇକ୍ ଦିଅନ୍ତୁ।
ଭାଇ କହିବ ତ ଲାଜ ମାରିଲା।
ଯାହା କହିବ ପଛରେ କହିବ।
ମାମୁଁ କହିଲେ ମାନେ ମିଳିବ ଲାଇକ୍। ଜୟ କୁହ, ଲାଇକ୍ କରିଦେବେ। ଲାଇକ୍ କରିଦେବେ କୁହ, ଲାଇକ୍ କରିଦିଅନ୍ତୁ। Like, like, like.
like,
Like ଟିକେ ଦିଅ, ଲାଇକ୍।
Like, like.
Bye bye କର।
ମାନେ ଭଲ ପାଇବା ଦେବେ।
ଆଜ୍ଞା।
ଆମକୁ ଭଲ ପାଇବା ଦେବେ, ଆମେ ଆହୁରି ଭିଡିଓ କରିବା।